Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଏବେ ଆଜି କ'ଣ, ଆଜି ବୁଧବାର, ସେଥିପାଇଁ ଏବେ ମୋର ଠାକୁର ପୂଜା ସରିଯାଇଛି। ତ ଚାଟା ଏବେ ବସେଇଛି, ଏବେ ଚାଟା ପିଇବା। ଆଉ କାଲି, ହଁ, କାଲିର ପୁରୀ ଥିଲା, ଆଉ ପୁରୀକୁ ଚାଏ ଟେଷ୍ଟି ଟେଷ୍ଟି ଖାଇବା ମୋର ସକାଳର ଆଜି। ଆଉ ବହୁତ ଖୁସି ଜଣାପଡ଼ୁଥିବି କାହିଁକିନା ଆଉ ପୁରୀ ହେଇଛି। ତ ହଉ ଚାଲ, ଏବେ ମୁଁ ଚାଟା ବସେଇଛି, ଚାଟା ଆଗ ଆଣିକି ପିଇଦେବା। ଭାତଟା ବି ବସେଇ ଦେଇଛି, ଆଉ ଏବେ ଆଉ ଚାଟା ଆଗ ଆଣିକି ପିଇଦେବି। ଚା ପିଇବା ପରେ ଭାତଟା ହେଇଯାଇଥିବ। ହଉ, ତାପରେ ଦେଖିବା ଆଜି କ'ଣ ରୋଷେଇ କରିବା କ'ଣ ନାହିଁ। ଆପଣମାନଙ୍କୁ କ'ଣ କହିବି ମୁଁ ଆଜି କ'ଣ ରୋଷେଇ କରିବି ବୋଲି, କାରଣ ମୁଁ ନିଜେ ବି ଆଜି ପୁରା କନଫ୍ୟୁଜ୍ ଅଛି, ତ କ'ଣ ରୋଷେଇ କରିବି କ'ଣ ନାହିଁ। ହଉ ଚାଲ, ବସି ଚାଟା ପାଖାପାଖି ହେଇଗଲାଣି, ମୁଁ ବି ଚାଟାକୁ ଛାଣିଦେବି। ହଉ, ଓକେ, ଏବେ ଚାଲ ଆଗ ଚାଟା ଛାଣିଦେବା। ତାପରେ ଦେଖ, ଏପଟେ ତ ଭାତ ବସିଛି ମୋର, ଚାଏ ଆଉ ପୁରୀ ରେଡ଼ି। ଏବେ ଯାଉଛି ଖାଇନେବି, ତାପରେ ଦେଖିବା କ'ଣ ରୋଷେଇ କରିବା। ଏବେ ଖାଇବା ରେଡ଼ି, ଚାଏ ପୁରୀ। ତ ଏବେ ଯାଉଛି ଖାଇଦେବି ଆଗ ଚାଏ ପୁରୀ। ଓକେ ଚାଲ, ମୋର ଡାଲି ବସିଛି ଆଉ ସେ ଆଉ ଗୋଟେ ଚୁଲାରେ ଭାତ ବସେଇ ଦେଇଛି। ସାଙ୍ଗେ ସାଙ୍ଗେ କଲ୍ କରିଥିଲେ, ମୋତେ କହିଲେ ଯେ ଆଉ ଭାତ କରିଦେବା ପାଇଁ ଆଉ ଡାଲି ବି କରିବା ପାଇଁ କହିଲେ। ସେ କେବେ ଚିକେନରେ ଡାଲି ଖାଆନ୍ତିନି, ତ ଆଜି ତାଙ୍କର ଇଚ୍ଛା ହେଲା ଡାଲି ଖାଇବା ପାଇଁ। ହଉ, ମୁଁ ଏବେ ଡାଲି କରିବି, ଭାତ ଡାଲି। କହିଲେ ମସଲା ସବୁ ମାନେ ରେଡ଼ି କରିକି ରଖିଦେଇଥା, କଷାକଷି ବି କରିଦେଇଥା, ବାସ୍ ଖାଲି ଚିକେନଟା ନେବ, ଚିକେନଟା ନେଇକି ହିଁ ପକେଇବ, ଖାଲି କରିବ। ମୁଁ କହିଲି ହଉ ଠିକ୍ ଅଛି। ତ ମୋର ତ ଏମିତିରେ ବହୁତ ଲେଟ୍ ହେଇଗଲାଣି। ଆଉ ଏପଟେ ଭାତଟା ହେଇଛି, ଆଉ ଗୋଟେ ପଟେ ଡାଲିଟା ବି ବସେଇ ଦେଇଛି। ହଉ ଚାଲ, ଏବେ ଜଲ୍ଦି ଜଲ୍ଦି ମସଲା କିଛି ବି ରେଡ଼ି କରିନି, ତ ଜଲ୍ଦି ଜଲ୍ଦି ଯାଇକି ମୋତେ ରେଡ଼ି କରିବା ପାଇଁ ପଡ଼ିବ। ଚାଲ, ତ ଗୋଟେ ପଟେ ବ୍ଲଗ୍ କରିକି ଆଉ ଗୋଟେ ପଟେ କାମ କଲାବେଳକୁ ମୁଁ ବହୁତ ହଇରାଣ ହେଇଯାଉଛି, ସେମିତି କରିପାରୁନି। ତଥାପି ଆପଣମାନଙ୍କ ପାଇଁ କରୁଛି। ଆଉ ଏପଟେ ମାନେ ରୋଷେଇ କଲା, ମାନେ ଏପଟେ ରୋଷେଇ କରିବାକୁ ପୁଣି ଏପଟେ ବ୍ଲଗ୍ ବନା, ପୁଣି ମଝିରେ ଯେ ମୁଁ ଭୁଲି ଯାଉଛି କି ମୋ ବ୍ଲଗ୍ ବନେଇବାର ଅଛି, ପୁଣି ମଝିରେ ଟିକେ ଆଣୁଛି ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ମୁଁ କ'ଣ କରୁଛି କ'ଣ ନାହିଁ। ତ ହଉ, ଏମିତି ଚାଲିଛି। ଆଉ ଚାଲ, ମୁଁ ବି ଡାଲିଟା ବସେଇଥିଲି, ଦେଖେଇଦେବି। ଆଉ ବି ବହୁତ ସାରା କିଛି ମାନେ ପ୍ଲେଟ୍ ଫ୍ଲେଟ୍ ଅଛି ସବୁ ଧୋଇବାକୁ। ହଉ, ମୁଁ ଗୋଟେ ଗୋଟେ ଦୁଇ ପଟ ଦୁଇଟା କାମ ବସେଇ ଜିନିଷ ବସେଇ ଦେଇକି ମୁଁ ଏପଟେ ଯିବି, ପ୍ଲେଟ୍ ଧୋଇଦେବି, ତାପରେ ମସଲା ପାଇଁ ସବୁ ରେଡ଼ି କରିକି ରଖିଦେବି। ଚାଲନ୍ତୁ, ପିଆଜ ଆଉ ଆଳୁ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏବେ ମସଲା ପାଇଁ କଷାକଷି କରିଦେବି। ଆଉ ଚିକେନ୍ ପାଇଁ ପାଣିଟା ବି ଗରମ କରିକି ରଖିଦେଉଛି। ଗରମ ପାଣି ଦେଇକି, ମାନେ ଗରମ ପାଣିରେ କଷିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ମୋର ତ ଏପଟେ ଡାଲିଟା ବି ସିଝି ଯାଇଛି, ଡାଲିଟା ବଘରା ହେବ ଖାଲି। ହଉ, ଡାଲିଟା କେବଳ ଛୁଙ୍କ ଦିଆହେବ। ଏବେ ମୋର ତରକାରୀଟା ଷ୍ଟାର୍ଟ କରିବା। ମୋର ଏବେ ଚିକେନ୍ ରେଡ଼ି, ଡାଲି ବି ହେଇସାରିଛି, ଭାତ ଡାଲି ଚିକେନ୍ ରେଡ଼ି ପୁରା। ତ ଫାଇନାଲି ମୋ ରୋଷେଇ ପୁରା ଶେଷ। ଆଉ ଏବେ ସନ୍ତୋଷ ଆସିକି ଚିକେନ୍ ଦେଇ ଦେଇକି ତାଙ୍କର ବାହାରିଗଲେ, ତାଙ୍କର କିଛି କାମ ଅଛି। ଆଉ ମୋତେ କହିଲେ ଯେ ମୁଁ ଖାଇଦେବା ପାଇଁ, ତାଙ୍କର ଆସିଲା ବେଳକୁ ଟିକେ ଲେଟ୍ ହେବ। ଯଦି ତ ସେ ଆସିଲେ ଖାଇବେ, ଦେଖିବା କ'ଣ ହେଉଛି, ସେ ଖାଇକି ଆସୁଛନ୍ତି କି ଆସିଲେ ଖାଇବେ। ମୁଁ ଖାଇନେବି, କାରଣ ଲେଟ୍ ହେବ ତାଙ୍କର ଆସିବା ପାଇଁ ସେ କହିଛନ୍ତି। ହଉ, ଏବେ ତ ଫାଇନାଲି ରୋଷେଇ ସବୁ ସରିଗଲା, ଚାଲ ଖାଇନେବା। ଖାଇକି ଟିକେ ରେଷ୍ଟ ନେବି, କାରଣ ଆଜି ବହୁତ ସାରା ମାନେ କପଡ଼ା ଆଜି ସଫା ହେଲା, ସେ କପଡ଼ା ବି ଆଣିବା ପାଇଁ ପଡ଼ିବ। ମୁଁ ଏବେ ଯାଉଛି ଆଉ ଖାଇନେବି, ତାପରେ ଦେଖିବା। ଆଉ ଦେଖିବା। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଦେବି ମୋତେ ଲାଗୁଛି। ମୁଁ ଖାଇସାରିଲା ପରେ ମୁଁ ଭିଡ଼ିଓଟି ଏଣ୍ଡ କରିଦେବି। ଆଗେ ଯାଉଛି ଖାଇଦେବି, ତାପରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିବି। ଏବେ ଖାଇବା ରେଡ଼ି, ଭାତ ଡାଲି ଚିକେନ୍। ଏବେ ଯାଉଛି ଖାଇନେବି। ପିଇବା ସରିଗଲା, ଏବେ ଛାତ ଉପରକୁ ଯାଉଛି, କେଉଁ ସବୁ କପଡ଼ା ଶୁଖିଛି କ'ଣ ନାହିଁ ସବୁ ନେଇ ଆସିବି, ଆଉ ତାପରେ ଟିକେ ରେଷ୍ଟ ନେବି। ହଉ ଚାଲ, ଆଗ ଯିବା ଭାରି ଛାତ ଉପରେ, ଆଉ କପଡ଼ା ସବୁ ଆଣିବା ଭାରି। ତ ଦେଖିବା, ଆଜି ବେକଟା କାହିଁ ବହୁତ ଜୋରସେ କାଟୁଛି। ହଉ।
ଏ ଗୋଟେରେ ମାନେ ବହୁତ ସମୟ ଏମିତି ବ୍ଲଗ୍ କଲାବେଳକୁ ହାତଟା ବହୁତ ଜୋରସେ ମୋର କାଟିଲାଣି। ଚାଲ ଆଗ ଯିବା ଛାତ ଉପରେ, ସବୁ କପଡ଼ା ନେଇ ଆସିବା, ତାପରେ ଦେଖିବା। କପଡ଼ା ଯେତିକି ସଫା ହେଇଥିଲା ମୁଁ ସେତିକି ହିଁ ଆଣୁଛି ହେରି, ତାପରେ ଆଉ କିଛି କାମ ନାହିଁ। ଏତେ ସାରା ଆଜି ବେଶୀ ନଥିଲା, ତଥାପି ଯେତିକି ଥିଲା ସଫା କରିଦେଲି। ଆଉ ଆଜି ମୌସମଟା ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ସବୁ କପଡ଼ା ନେଇଯିବି। ଆଉ ସିରିୟସଲି କହୁଛି, ଆଜି ପୁରା ମୌସମଟା ବହୁତ ବଢ଼ିଆ ଲାଗୁଛି। ତଥାପି ଟିକେ ଟିକେ ଓଦା ଓଦା ଅଛି। ଏବେ ସବୁ କପଡ଼ା ଧରି ପକେଇଛି, ଏବେ ଚାଲିବି। ଆଜି ମୌସମଟା ବହୁତ ଭଲ ଲାଗୁଛି, ସେଥିପାଇଁ ଏଇଠି ଟିକେ ଠିଆ ପଡ଼ିଲି। ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ମୌସମ ଆଜି, ବହୁତ ବଢ଼ିଆ ଲାଗୁଛି। ଓ ଚାଲନ୍ତୁ ଏବେ ଆମେ ଯିବା, ତଳକୁ ଯିବା, ରୁମ୍କୁ ଯିବା। ଠିକ୍ ଅଛି, ମୁଁ ଏଇଠି ରହିଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।